ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ମୁଁ ପୁଣି ଥରେ ନିବେଦନ ରଖୁଛି, ନିଜ ସିଟ୍କୁ ସମସ୍ତେ ଯାଆନ୍ତୁ। ୱେଲ୍ ଭିତରେ ଥିବା ସମସ୍ତ ବିଧାୟକମାନେ ଅନୁଭବୀ ବିଧାୟକ, ପ୍ରଶ୍ନୋତ୍ତର କାଳର ଗୁରୁତ୍ୱ ନିଶ୍ଚିତ ଭାବରେ ଜାଣୁଛନ୍ତି। ତେଣୁ ମୁଁ ପୁଣି ଅନୁରୋଧ କରୁଛି, ଆପଣମାନେ ନିଜ ସିଟ୍କୁ ଯାଆନ୍ତୁ। ପ୍ରଶ୍ନକାଳ ସରିବା ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସମ୍ପାଦନ କରିବାକୁ ଦିଅନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହର ମଧ୍ୟଭାଗରେ ବିଜେଡି ସଦସ୍ୟଙ୍କ ହୋହଲ୍ଲା। ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜେଡି ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହଲ୍ଲା କରିଥିଲେ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଯୋଗୁଁ ବିଧାନସଭାକୁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ପ୍ରଶ୍ନକାଳରୁ ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ବିଜେଡି ସଦସ୍ୟମାନେ ଗୃହରେ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ, ଯାହାଫଳରେ କି ଗୃହ କାର୍ଯ୍ୟକୁ ମୁଲତବୀ ରଖିଛନ୍ତି। 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ପ୍ରଶ୍ନକାଳରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା, ଯାହାଫଳରେ କି ଗୃହକୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଜେଡି ସଦସ୍ୟମାନେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡିର ଏ ପ୍ରତିବାଦ। ଗୃହରେ ମଧ୍ୟଭାଗରେ ନାରାବାଜି କରିଥିଲେ ବିଜେଡି ସଦସ୍ୟମାନେ। ନିଜ ଆସନରେ ଛିଡ଼ା ହୋଇ କଂଗ୍ରେସ ସଦସ୍ୟମାନେ ମଧ୍ୟ ହଟ୍ଟଗୋଳ କରିଥିଲେ। ଚିନ୍ମୟ ଅଛନ୍ତି ଆମ ସହିତ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ। ଚିନ୍ମୟ, ବର୍ତ୍ତମାନ ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରାଯାଇଛି 4ଟା ପର୍ଯ୍ୟନ୍ତ, କାହିଁକିନା ବିଜେଡି ଯେଉଁ ପ୍ରଶ୍ନ ଉଠାଇଥିଲା ବା ଯେଉଁ ଅଭିଯୋଗ ଉଠାଇଥିଲା ଯେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି, ଏହି ଅଭିଯୋଗରେ ଆଜି ବିଜେଡି ପ୍ରତିବାଦ କରିଛି।
ଦେଖନ୍ତୁ, ଯେଉଁଭଳିଆ ଭାବରେ
ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ହୋହଲ୍ଲା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡିର ପ୍ରତିବାଦ। ଗୃହ ମଧ୍ୟଭାଗରେ ନାରାବାଜି କରିଛନ୍ତି ବିଜେଡି ସଦସ୍ୟମାନେ। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜେଡି ସଦସ୍ୟ ହୋହଲ୍ଲା କରିଥିଲେ ଗୃହ ମଧ୍ୟଭାଗରେ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସରକାର ସଂକୁଚିତ କରିଛନ୍ତି ଯେଉଁ ଅଭିଯୋଗ ନେଇ ପ୍ରତିବାଦ ଆରମ୍ଭ କରିଛି ବିଜୁ ଜନତା ଦଳ। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଛି। କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ। ବିଭିନ୍ନ ବିଭାଗର ପ୍ରଶ୍ନକାଳ ଚାଲିଥିବା ବେଳେ ପ୍ରଶ୍ନକାଳ ଆରମ୍ଭରୁ ହିଁ ଏଭଳି ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ଚିନ୍ମୟ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଧାନସଭାରେ ହୋହଲ୍ଲା ଏବଂ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ଏବେ ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି ସରକାର, ବିଶେଷ କରି ଆପଣ ପଞ୍ଚାୟତ ବ୍ୟବସ୍ଥାରେ ଯେଉଁଭଳିଆ ଭାବରେ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତାକୁ ସଂକୁଚିତ କରାଯାଇକି ଅଫିସରମାନଙ୍କୁ ଅଧିକ କ୍ଷମତାଶାଳୀ କରାଯାଇଛି, ଯାହାର ପ୍ରତିବାଦରେ ବିଜୁ ଜନତା ଦଳ କାଲି ମଧ୍ୟ ଗୃହରେ ପ୍ରତିବାଦ କରିଥିଲା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଏଭଳିଆ ଗୋଟେ ଗଣତନ୍ତ୍ର ହତ୍ୟା ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ତାର ପୁନର୍ବିଚାର କରିବା ପାଇଁ ଦାବି କରିଥିଲା। ଆଜି ମଧ୍ୟ ସମାନ ଦାବି କରିଛି ବିଜୁ ଜନତା ଦଳର ବିଧାୟକମାନେ। ପ୍ରଶ୍ନକାଳ ଆରମ୍ଭ ହେବା କି ଯେହେତୁ ଗଣତନ୍ତ୍ରର ମନ୍ଦିର ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ରାଜ୍ୟ ସରକାର, ତେଣୁ ଗଣତନ୍ତ୍ରର ମନ୍ଦିରର ଆରମ୍ଭରୁ ହିଁ ବିଜୁ ଜନତା ଦଳର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ପ୍ଲାକାର୍ଡ ହାତରେ ବ୍ୟାନର ଧରି ନାରାବାଜି ଦେଇଥିଲେ ଏବଂ ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର ବୋଲି ନାରାବାଜି ମଧ୍ୟ ଦେଇଥିଲେ ଏବଂ ସିଧାସଳଖ କହିଥିଲେ, ଯେତେବେଳେ ଏ ଲୋକଙ୍କ ସରକାର କହୁଛନ୍ତି, ଲୋକ ଜନପ୍ରତିନିଧିମାନଙ୍କୁ ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି ତାଙ୍କର କ୍ଷମତାକୁ ସଂକୁଚିତ କରିବା ଏବଂ ଅଫିସରମାନଙ୍କୁ କ୍ଷମତା ଅଧିକ ଦେବା, ଇଏ କି ପ୍ରକାର ନୀତି? ଏବଂ କଥାରେ ଗୋଟେ କାମର ଗୋଟେ, ଯେଉଁ କଥାକୁ ନେଇକି ବିଜୁ ଜନତା ଦଳ ପ୍ରତିବାଦ କରିଛି, ନାରାବାଜି ଦେଇଛି, ସ୍ଲୋଗାନ ଦେଇଛି ଏବଂ ସରକାରଙ୍କୁ ଚେତେଇ ଦେଇଛି ଯେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ପୁନର୍ବିଚାର କରନ୍ତୁ, ନହେଲେ ବିଜୁ ଜନତା ଦଳ ଚୁପ୍ ବସିବନି, ବିଧାନସଭାରେ ଲଢ଼େଇ କରିବ, ରାଜରାସ୍ତାରେ ଲଢ଼େଇ କରିବ। ଅନ୍ୟପଟେ ଯଦି ଦେଖିବେ ଯେ କଂଗ୍ରେସ, ଯଦି ଦେଖିବେ ନିଜ ଆସନରେ କଂଗ୍ରେସର ବିଧାୟକମାନେ ଛିଡ଼ା ହେଇକି ସେଇ ସମାନ ଅଭିଯୋଗ ମଧ୍ୟ ଆଜି ଆଣିଛନ୍ତି ଯେ ବିଜେଡ଼ି ଆଉ ବିଜେପି ମିଶିକି ଅଛନ୍ତି, ଯେଉଁଥିପାଇଁ କି ଗୃହ ଚଳେଇ ଦେଉନାହାନ୍ତି। ଏ କଥାକୁ ନେଇକି ଆଜି ଯଦି ଦେଖିବେ ଉଭୟ ବିରୋଧୀ ଯେତେବେଳେ ହଟ୍ଟଗୋଳ ଜାରି ରଖିଥିଲେ ସେତେବେଳେ ମଧ୍ୟ ବାଚସ୍ପତି ଅନୁମତି ଦେଇଥିଲେ, ପ୍ରଶ୍ନ ଉତ୍ତର କାଳ ଚାଲିଥିଲା ଏବଂ ବହୁତ ସମୟ ଧରିକି ଯେ ଆପଣ ଯଦି ଦେଖିବେ ପାଖାପାଖି 15 ମିନିଟରୁ ଅଧିକ ସମୟ ଯେତେବେଳେ ହଟ୍ଟଗୋଳ ଜାରି ରହିଲା, ତେଣୁ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। କିନ୍ତୁ କଂଗ୍ରେସ ଗୋଟେ ବଡ଼ ଅଭିଯୋଗ କରୁଛି ଯେ ବାଚସ୍ପତି କାହିଁକି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରୁଛନ୍ତି, କାହିଁକି ଗୃହକୁ ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ଗୃହର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ କାହିଁକି ସରକାର ଚେଷ୍ଟା କରୁନାହାନ୍ତି। ଏ ସମସ୍ତ କଥାକୁ ନେଇକି କଂଗ୍ରେସ ଦାବି କରୁଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ କଥାକୁ ଉଠାଉଛି, ପ୍ରଥମ କଥାଟି ହେଉଛି ଯେଉଁ ଭାବରେ ପଞ୍ଚାୟତ ରାଜ ହତ୍ୟା କରୁଛନ୍ତି ରାଜ୍ୟ ସରକାର, ପୁନର୍ବିଚାର କରିବା ପାଇଁ ମଧ୍ୟ ସେ ଦାବି କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ଗୃହରେ ପ୍ରଶ୍ନକାଳ ସ୍ୱାଭାବିକ ହେଇପାରୁନି ଏବଂ ଦୁଇ ବିରୋଧୀ କହୁଛନ୍ତି ଯେ ଶାସକ ଦଳ ଗୃହକୁ ଚଳାଇ ଦେବାକୁ ଚାହୁଁନାହିଁ, ଯେଉଁଥିପାଇଁ କି ଜାଣି ଶୁଣିକି ଏଭଳି ଏକ ପରିସ୍ଥିତି ସୃଷ୍ଟି କରାଯାଉଛି ଏବଂ ଯେଉଁ ପରିସ୍ଥିତି ଯୋଗୁଁ ଯେ ଦେଖିବେ ଯେ ଏଇଭଳି ଗୋଟେ ହଟ୍ଟଗୋଳ ପରିସ୍ଥିତି ହେଉଛି। ଆପଣ ଯଦି ସିଧାସଳଖ ଦେଖିବେ ଯେ ଆମ ସହିତ ଅନେକ ବିଧାୟକ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ। ତେବେ ଯଦି ଦେଖିବେ ଯେ ଆପଣ ଆଜି ଯେଉଁ କଥା କହିଛନ୍ତି, ଯେଉଁ ଗଣତନ୍ତ୍ର ହତ୍ୟା କରୁଛନ୍ତି, ଯେଉଁ ପ୍ରତିବାଦ କଲେ ଆଜି
ଗଣତନ୍ତ୍ରର ସମ୍ପୂର୍ଣ୍ଣ ଭାବେ କଣ୍ଠରୋଧ କରାଯାଉଛି ଏବଂ ହତ୍ୟା କରାଯାଉଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ନିୟମର ଥିଲା, ଯେଉଁ ବିକାଶ ସମ୍ଭବପର, କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯିଏ ବାରମ୍ବାର ବାବୁରାଜ ବିଷୟରେ ସ୍ୱର ଉତ୍ତୋଳନ କରୁଥିଲେ, ଆଜି ଦେଖାଯାଉଛି ସେଇମାନେ ବାବୁରାଜକୁ ପ୍ରୋତ୍ସାହିତ କରୁଛନ୍ତି। ଚେୟାରମ୍ୟାନ୍ ମାନଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷମାନଙ୍କର ତାଙ୍କର ଯେଉଁ ପାୱାରକୁ ଲିମିଟେଡ୍ କରାଯାଇକି ଅଫିସରମାନଙ୍କୁ ଅଧିକା କ୍ଷମତା ଦିଆଯାଉଛି। ତା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଧାନସଭା ଘେରାଉ।
ଦେଖୁଥିଲେ, ଯାହା କହୁଥିଲେ ଯେଉଁ କଥାକୁ ନେଇକି ବିଜୁ ଜନତା ଦଳ ଆଜି ଘେରାଉ କରୁଛି ଏବଂ ସେଇ କଥାକୁ ବିଧାନସଭାରେ ମଧ୍ୟ ଉଠାଉଛି ଯେ କାରଣ ପଞ୍ଚାୟତ ବ୍ୟବସ୍ଥାରେ ଯେଉଁ ପଡ଼ିଆ ଭାବରେ ସରକାର।
ତାଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି। ଇଏ ଯେଉଁ ବ୍ୟବସ୍ଥା, ଇଏ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରିବା ପାଇଁ କି ଚକ୍ରାନ୍ତ। ଏ ବ୍ୟବସ୍ଥାକୁ ତାର ମୋଡ଼ି ମକଚି ସେମାନେ କେମିତି ବାବୁରାଜ ଚଳେଇବେ, ଲୋକଙ୍କର କ୍ଷମତାକୁ କେମିତି ଅଫିସରଙ୍କ କ୍ଷମତାରେ ପରିଣତ କରିବେ, ସେଇଥିପାଇଁ ଏ ସରକାର ଚକ୍ରାନ୍ତ କରୁଛନ୍ତି। ଏବଂ ସେ ନେଇକରି ଚକ୍ରାନ୍ତ ଖାଲି କରୁନାହାନ୍ତି, କ୍ୟାବିନେଟ୍ରେ ଡିସିସନ୍ ମଧ୍ୟ କରିସାରିଛନ୍ତି। ଏବଂ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ଯାହା ଦିନେ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ତାକୁ ସେ ସାକାର କରିଥିଲେ, ନବୀନ ବାବୁଙ୍କ ସମୟରେ ତାକୁ ଆହୁରି ସୁଦୃଢ଼ କରାଯାଇଥିଲା, ସେ ସ୍ୱପ୍ନକୁ ମାରିଦେବା ପାଇଁକିରି ସବୁ ବ୍ୟବସ୍ଥା କରିସାରିଛନ୍ତି। ଆଜି ଯେଉଁ ବ୍ୟବସ୍ଥା ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବିଡ଼ିଓଙ୍କ ହାତକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ କ୍ଷମତା ବିଡ଼ିଓଙ୍କ ହାତରେ ତୋଳି ଦିଆଯାଇଛି ଏବଂ ଚେୟାରମ୍ୟାନଙ୍କ ହାତରେ ଆଉ କିଛି କ୍ଷମତା ନାହିଁ, ଅର୍ଥାତ୍ ଚେୟାରମ୍ୟାନ ପଦବୀର କିଛି ଆବଶ୍ୟକତା ନାହିଁ, ଏଇଆ ବୋଧେ ଏ ସରକାର ଅନୁଭବ କରୁଛନ୍ତି। ତେଣୁ ଖାଲି ସେତିକି ନୁହେଁ, ଜିଲ୍ଲା ପରିଷଦର କ୍ଷମତା ନାହିଁ, ସରପଞ୍ଚମାନଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି, ସବୁକିଛି ନିଜ ହିସାବରେ କରିବା ପାଇଁ ମାନେ ଚେଷ୍ଟା କରୁଛନ୍ତି ଏବଂ ନିଜ ହାତରେ ନିଜ ଦଳର କୁଜି ନେତାମାନଙ୍କୁ କେମିତି ସେଠି ସଂରକ୍ଷଣ କରାଯିବ, କେମିତି ତାଙ୍କର ବ୍ୟବସ୍ଥା କରାଯିବ, ସେଇଥିପାଇଁ ଏ ନୂତନ ବ୍ୟବସ୍ଥା ଏମାନେ ଲାଗୁ କରିଛନ୍ତି। ଆଜି ତାର ପ୍ରତିବାଦରେ ଆମେ ବିଧାନସଭା ଭିତରେ ପ୍ରତିବାଦ କଲୁ ଏବଂ ବାଚସ୍ପତିଙ୍କ ନିକଟରେ ଡିମାଣ୍ଡ ରଖିଲୁ ଯେ ଏ ବିଷୟରେ ଆଲୋଚନା ହେବା ଦରକାର। ଇଏ ଗୋଟେ ସଙ୍ଗୀନ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଯଦି ଆଲୋଚନା ହେବନି ତ କେଉଁ ବିଷୟରେ ଆଲୋଚନା ହେବ? କିନ୍ତୁ ବିଧାନସଭାକୁ ମୁଲତବୀ କରାଗଲା। ବର୍ତ୍ତମାନ ଓଡ଼ିଶାର 314 ବ୍ଲକରୁ ହଜାର ହଜାର ସଂଖ୍ୟାରେ ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଦସ୍ୟମାନେ ଆସିଛନ୍ତି। ଗାନ୍ଧୀ ମାର୍ଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ବିଜୁ ଜନତା ଦଳ ତରଫରୁ, ଯେଉଁ ପର୍ଯ୍ୟନ୍ତ ଏ ସରକାର ତାଙ୍କର ଏ ପ୍ରକାରର ଗଣତନ୍ତ୍ର ବିରୋଧୀ ଆଦେଶକୁ ପ୍ରତ୍ୟାହାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚଳାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣମାନେ ଶୁଣୁଥିଲେ, ଏ ଆନ୍ଦୋଳନ ଜୋରଦାର କରାଯିବ।
ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହ ମଧ୍ୟଭାଗରେ ବିଜେଡି ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଯେଉଁଭଳି ଭାବେ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ତାଙ୍କର ଯେଉଁଭଳି ଭାବରେ କ୍ଷମତାକୁ ହ୍ରାସ କରାଯାଉଛି, ତା ବିରୋଧରେ ବିଜେଡି ଗର୍ଜିଛି।